ଭୈରବଙ୍କ ପରେ ସୁଜାତା ହେବେ କି ବିଜେଡିର ସାରଥୀ? ଦଳରେ ସାମିଲ ହେବାକୁ ନେଇ ଉତ୍ସାହିତ ହେଉଛନ୍ତି କର୍ମୀ। ପାଣ୍ଡିଆନଙ୍କ ଭଳି ଦଳକୁ ମ୍ୟାନେଜ କରିବେ କି ସୁଜାତା? ବିଜେଡି ଅନ୍ଦରୀ ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା। ହେଲେ ବିଜେଡିକୁ ଆସିବାକୁ ମଙ୍ଗୁନାହାନ୍ତି ସୁଜାତା। ଦିଲ୍ଲୀରୁ ଆସି ନବୀନ ଡାକିଲେ ବଡ଼ ବୈଠକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ହୋଇପାରେ ସୁଜାତାଙ୍କ ଏଣ୍ଟ୍ରି। ଅତି ଶୀଘ୍ର ଦଳର କ୍ଷମତା ସୁଜାତାଙ୍କ ହାତକୁ ଯାଇପାରେ। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ବିଜେଡିର ମଙ୍ଗ ଧରିବା ନେଇ ପୁଣି ଆରମ୍ଭ ହେଲା ଚର୍ଚ୍ଚା। ଏଥର ଚର୍ଚ୍ଚା କିନ୍ତୁ 100% ସତ ହେଲା ଭଳି ଲାଗୁଛି। କାରଣ ଦଳରେ ସୁଜାତାଙ୍କ ଏଣ୍ଟ୍ରି ନେଇ ବିଜେଡି ନେତାକର୍ମୀ ପୁରା କନଫିଡେଣ୍ଟ ଅଛନ୍ତି। କୁଆଡ଼େ ନବୀନ ବି ସୁଜାତାଙ୍କୁ ଦଳରେ ସାମିଲ କରିବା ପାଇଁ ଅନାଇ ବସିଛନ୍ତି। ହେଲେ ସୁଜାତା କିନ୍ତୁ ବିଜେଡିକୁ ଆସିବାକୁ ନାରାଜ ହେଉଛନ୍ତି। ଏନେଇ ବିଜେଡି ନେତା ମନ୍ମଥ ରାଉତରାୟ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ବିଜେଡିକୁ ଆସୁଛନ୍ତି ସୁଜାତା, ଏହା ସହ 100%, କିନ୍ତୁ ଆମେ ଚାହୁଁଛୁ ଯେତେ ଶୀଘ୍ର ଦଳକୁ ଆସିବେ ଆମେ ଅତ୍ୟନ୍ତ ଖୁସି ହେବୁ ଏବଂ ରେଡ୍ କାର୍ପେଟରେ ତାଙ୍କୁ ସ୍ୱାଗତ କରିବୁ ବୋଲି ମନ୍ମଥ କହିଛନ୍ତି। ଏହା ସହ ସେ ପଦବୀ କି ଉତ୍ତରାଧିକାରୀ ହେବେ ନାହିଁ, ସାଧାରଣ କର୍ମୀ ଭାବେ ଓଡ଼ିଶାର ବିକାଶ ପାଇଁ କାମ କରିବେ। ସମସ୍ତେ ଚାହୁଁଛନ୍ତି ସୁଜାତା ଆସନ୍ତୁ, ସେ ଆସିଲେ ପ୍ରକୃତ ବିରୋଧୀ ଦଳର ଶକ୍ତି ଦେଖାଇବୁ ବୋଲି କହିଛନ୍ତି। ଏହା ସହ ସୁଜାତାଙ୍କର ବିଜେଡିରେ ଏଣ୍ଟ୍ରି ନେଇ ନବୀନ ରାଜି ଥିଲେ, କିନ୍ତୁ ସୁଜାତା ଅରାଜି ହେଲେ। ଏବେ ସୁଜାତା ଆସିବା ପାଇଁ ରାଜି ଅଛନ୍ତି, ହେଲେ କେବେ ଆସିବେ ତାହା ପାଇଁ ସମସ୍ତେ ଅପେକ୍ଷା କରିଛୁ ବୋଲି ବିଜେଡି ନେତା ମନ୍ମଥ ରାଉତରାୟ ସିଧା ସିଧା କହିଛନ୍ତି।
ଯେ ଆମର ଯେଉଁ ଅନ୍ତରର ଇଚ୍ଛାଟା କାଳେ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ, ସେ ଇଚ୍ଛାଟା ହେଉଛନ୍ତି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ। ସେଭଳି ଟ୍ୟାଲେଣ୍ଟ, ସେଇଭଳି ଓଡ଼ିଆ ଝିଅଙ୍କର ଯେଉଁ ଅନୁଭବ ଆଉ ସିଷ୍ଟମର ନଲେଜ ଆଉ ମିଶନ ଶକ୍ତିକୁ ଏତେ ବଡ଼ ଶକ୍ତି ବନେଇକି ଦେଖେଇବା ବ୍ୟକ୍ତି, ଯେଉଁ ଭ୍ୟାକ୍ୟୁମ୍ଟା ଅଛି, ମୋତେ ଲାଗୁଛି ଟିକେ ସେ ଯେଉଁ ଆସିଲେ ପୂରଣ ହେଇଯିବ। ବିଜୁ ଜନତା ଦଳ ଆଉ ଆମମାନଙ୍କର ସବୁ ଯେଉଁ ସାଧାରଣ କର୍ମୀ ଆମେ ସବୁ ଅଛୁ, ସେଇଟା ମୋତେ ଲାଗୁଛି 10 ଗୁଣ ମନୋବଳ ବି ବଢ଼ିବ ଆଉ ଲଢ଼େଇ କରିପାରିବୁ ଏ ସରକାରୀ ଦଳ ବିରୋଧରେ। ଆଉ ଯେଉଁ ଆମକୁ ଦରକାର, ଯେଉଁ ଯେ ଆମ ସାଥିରେ ଗୋଟେ ଏତେ ଅନୁଭବୀ ବ୍ୟକ୍ତି ଆମ ସାଥିରେ ଫିଲ୍ଡରେ ରହିବେ, ତ ଆମକୁ ମାନେ ପୁରା ବ୍ୟାକୁଳ ହେଇକି ଅଛୁ। ହୋପଫୁଲି ସେଇଟା ଆମକୁ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ।
ସେପଟେ କିନ୍ତୁ ସୁଜାତାଙ୍କ ଏଣ୍ଟ୍ରି ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କିଛି କହିନାହାନ୍ତି। ତାଙ୍କ ନିଷ୍ପତ୍ତି ଆମ ପାଇଁ ବେଦବାକ୍ୟ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି। ଅପରପକ୍ଷରେ ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା ପରେ ମଧ୍ୟ ବିଜେଡିକୁ ନିଜ ରିମୋଟ କଣ୍ଟ୍ରୋଲରେ ମ୍ୟାନେଜ କରୁଥିବା ଚର୍ଚ୍ଚା ହୁଏ। ହେଲେ ଏବେ ସୁଜାତା ବିଜେଡିକୁ ଏଣ୍ଟ୍ରି ମାରିଲେ ଦଳର ପୁରା ଦାୟିତ୍ୱ ପାଣ୍ଡିଆନ ଦମ୍ପତିଙ୍କ ହାତକୁ ଯିବ। ଏନେଇ ଦଳ ଭିତରେ ନବୀନଙ୍କ ଗୋଷ୍ଠୀ ଏବଂ ପାଣ୍ଡିଆନଙ୍କ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଚାଲିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ସେମିତି ଯଦି ହୁଏ, ତେବେ ଦଳ ଭାଙ୍ଗିବାର ସମ୍ଭାବନା ବଢ଼ିଯିବ ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।